ପ୍ରଭାତ ସାର୍ ଯିଏକି କର୍ମଚାରୀ ନେତା, ବିଗତ ଦିନରେ ସେ ଆମେ ସମସ୍ତେ ଜାଣିଛେ ରାଜ୍ୟରୁ କଣ୍ଟ୍ରାକ୍ଚୁଆଲ ହଟିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏବେ ଯେଉଁ ରାଜ୍ୟରେ 42 ବିଭାଗରେ ଯେଉଁ ଆଉଟସୋର୍ସିଂରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସିଏ ଏ ବୃଦ୍ଧ ବୟସରେ ସେ ଯେଉଁ ସେବା କରୁଛନ୍ତି, କଦାପି ଆମେ ତାଙ୍କ ଋଣ ଶୁଝିପାରିବା ନାହିଁ। ତେଣୁ ଆଜି ସାରଙ୍କର ଅଗଷ୍ଟ 15 ଜନ୍ମଦିନରେ ଆମେ ବାଲେଶ୍ଵର ଚାନ୍ଦମାରି ପଡ଼ିଆ ସ୍ଥିତ ଅମୃତଧାରା ବୃଦ୍ଧାଶ୍ରମର ମଉସା ମାଉସୀଙ୍କ ସହ ପାଳନ କଲୁ, ବହୁତ ଆନନ୍ଦିତ ଅଛୁ।
ଆଜି ଏହି ପବିତ୍ର ଦିବସରେ ଆମର କର୍ମଚାରୀ ନେତା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ସାରଙ୍କୁ ଓଡ଼ିଶା କର୍ମଚାରୀ ମହାମଞ୍ଚ ବାଲେଶ୍ଵର ଶାଖା ତରଫରୁ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମେ ଆଜି ଏହି ଅମୃତଧାରା ବୃଦ୍ଧାଶ୍ରମରେ ଆସି ତାଙ୍କ ଜନ୍ମଦିନ ଉତ୍ସବ ପାଳନ ଅବସରରେ ଆମେ ଏଇ ଉପସ୍ଥିତ ଥିବା ବୁଢ଼ା ମାଉସୀ ମଉସାମାନଙ୍କୁ ଆମେ କିଛି ଆପ୍ୟାୟିତ କଲୁ। ଆମେ ଏହି ଦିନ ଅବସରରେ ପ୍ରଭାତ ସାରଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ସେ ଆଗାମୀ ଦିନରେ ଆମମାନଙ୍କ ଭଳିଆ ଯେଉଁ ଅସହାୟ ବ୍ୟକ୍ତିମାନଙ୍କର ସଂଘକୁ ସହାନୁଭୂତି ଦେଇଛନ୍ତି, ସେଇ ପାଇଁ ତାଙ୍କୁ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନଯାପନ ନିରାପଦ ପାଇଁ ତାଙ୍କଠାରେ ପ୍ରାର୍ଥନା କରୁଛୁ।
ମାଉସୀ, ଇଏ ଯେଉଁ ଦେଖୁଛନ୍ତି ଫଟୋ, ଇଏ ପ୍ରଭାତ ମହାନ୍ତି ସାର୍ ଆପଣମାନଙ୍କ ବୟସର, କିନ୍ତୁ ଆଜି ବି ସେ ସରକାରୀ ଚାକିରି ରିଟାୟାର୍ଡ କଲା ପରେ ସେ ଆମମାନଙ୍କ ପାଇଁ ଯେତିକି ଆପଣମାନେ ଜାଣିଥିବେ, ଯେଉଁମାନେ ଠିକା କର୍ମଚାରୀ ଥିଲେ, ଆଉଟସୋର୍ସିଂ କର୍ମଚାରୀ, କେନ୍ଦୁପତ୍ର ତୋଳାଳି କିମ୍ବା ବନ ବିଭାଗ କର୍ମଚାରୀ, ଯେଉଁମାନେ ଅବହେଳିତ ଭାବେ ଥିଲେ, ତାଙ୍କୁ ସେ ସେବା ଯୋଗାଇ ଆସିଛନ୍ତି। ତାଙ୍କର ହକ୍ ପାଇଁ ସରକାରଙ୍କ ଠାରେ ସେ ବାରମ୍ବାର ତାଙ୍କର ଦାବି ରଖି ଆସିଛନ୍ତି। ଦୀର୍ଘାୟୁ କାମନା କରୁଛୁ, ସାର୍ ଯେମିତି ସୁସ୍ଥ ରୁହନ୍ତୁ।